କୋରୋନା ବିରୋଧୀ ଯୁଦ୍ଧରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛନ୍ତି ଲକ୍ଷଣ ନଥାଇ ସଂକ୍ରମିତ ଚିହ୍ନଟ ସଂଖ୍ୟା। ରାଜ୍ୟରେ ପଜିଟିଭ୍ ଚିହ୍ନଟ ହୋଇଥିବା 80% ଆକ୍ରାନ୍ତ ଲକ୍ଷଣମୁକ୍ତ। ରାଜ୍ୟରେ ଏଯାଏ ଚିହ୍ନଟ 50 ଆକ୍ରାନ୍ତଙ୍କ ମଧ୍ୟରୁ 35 ଜଣଙ୍କର ଥଣ୍ଡା, ଛିଙ୍କ, କାଶ ଭଳି ଲକ୍ଷଣ ନାହିଁ। ଏବେ ଚିକିତ୍ସାଧୀନ ଥିବା 37 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 2 ଜଣଙ୍କ ପାଖରେ କରୋନାର ଲକ୍ଷଣ ଅଛି ଏବଂ ହସ୍ପିଟାଲରେ ରଖାଯିବା ଜରୁରୀ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ଓଡ଼ିଶାରେ 60 ବର୍ଷରୁ ଅଧିକ ବୟସର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 8%। ତେଣୁ ସେଥିପାଇଁ ରାଜ୍ୟରେ ଏଯାଏ କରୋନାର ସ୍ଥିତି ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା।
ଯେଉଁମାନଙ୍କର କାଶ, ଛିଙ୍କ, ଜ୍ୱର କୌଣସି ଲକ୍ଷଣ ନାହିଁ, ସେମାନଙ୍କର ଦେହରେ ମଧ୍ୟ କୋରୋନା ଆମର ଟେଷ୍ଟରେ ବାହାରିଥିଲା, ଯାହା ପାଇଁ ସେ କୋରୋନା ପଜିଟିଭ ହେଇକି ଆମର କୋଭିଡ ହସ୍ପିଟାଲକୁ ଗଲେ। ୟାଠାରୁ ଆମେ ଜାଣିବାକୁ ପାଉଛୁ ଯେ 80% ଯେତିକି ଆମର ଟୋଟାଲ 50 କେସ୍ରୁ 80% କେସେସ୍ର କୌଣସି ଲକ୍ଷଣ ନଥିଲା। କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି, ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର। ଆପଣମାନେ ଜାଣିଥିବେ, ବାରମ୍ବାର ଆମେ କହିଛୁ ମଧ୍ୟ କି ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ, ସେମାନେ ହେଉଛନ୍ତି ରିସ୍କ ଗ୍ରୁପ୍। ତାଙ୍କୁ ଅଧିକ ଯତ୍ନ ନେବାକୁ ପଡ଼େ, ଅଧିକ ସତର୍କ ରହିବାକୁ ପଡ଼େ। ଆଉ ଯେତିକି ଆମର ବିଶ୍ୱରେ କରୋନା କେସ୍ ହେଇଛି, 60 ବର୍ଷରୁ ଅଧିକ ଗ୍ରୁପ୍ ହେଉଛି most at risk and most affected। Affected ହେଉଛି 60 ବର୍ଷରୁ ଅଧିକ। ଓଡ଼ିଶାର ଦେଖନ୍ତୁ, ମାତ୍ର 8% କେସ୍ ଆମର 60 ବର୍ଷରୁ ଅଧିକ। ଏଇଟା ହେଉଛି ବହୁତ ଭଲ ଲକ୍ଷଣ ଆମ ପାଇଁ। ଯେଉଁଟା ରିସ୍କ ଗ୍ରୁପ୍, ସେଇଟା ସୁରକ୍ଷିତ ଅଛି। ତ ଯେତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ, ଲକଡାଉନ, ଆଇସୋଲେସନ, ଯେତିକି ଆମେ ପଦକ୍ଷେପ ନେଲୁ, ଆମେ ଆମର ପରିବାରର ସବୁଠୁ ଆଟ୍ ରିସ୍କ ସଦସ୍ୟମାନଙ୍କୁ ସୁରକ୍ଷିତ ରଖିପାରୁଛୁ। ଏଇଟା ହେଉଛି ଆମ ପାଇଁ ବଡ଼ ଖବର।